ତ ଫ୍ରେଣ୍ଡସ୍, ହ୍ୱାଟ୍ସଆପ୍ରେ ଏମିତି ଏକ ସିକ୍ରେଟ୍ ଟ୍ରିକ୍ ଲୁଚି ରହିଛି, ତ ଆପଣମାନେ ଶୁଣିଲେ ପୁରା ଆଶ୍ଚର୍ଯ୍ୟ ହେଇଯିବେ। ଠିକ୍ ଅଛି। ତ ସେ ସିକ୍ରେଟ୍ ଟ୍ରିକ୍ଟି ହେଉଛି, ତ ସପୋଜ୍ ଏଠି ଧରିନିଅ ମୁଁ କାହାର ଗୋଟେ ହ୍ୱାଟ୍ସଆପ୍ଟେ ଓପନ୍ କରୁଛି। ତ ଧରିନିଅ ମୁଁ ଏଠି ଗୋଟେ ହ୍ୱାଟ୍ସଆପ୍ ଓପନ୍ କଲି। ତ ଏଠି ଓପନ୍ କଲା ପରେ ଆମର କ'ଣ ଡାଇରେକ୍ଟଲି ଓପନ୍ ହୋଇଯାଉଛି। ତ ଆପଣ ଏଠି ମେସେଜ୍ କରିପାରିବେ କାହା ସହିତ ଡାଇରେକ୍ଟଲି। ଠିକ୍ ଅଛି। ତ ମୁଁ ଆଜି ଆପଣମାନଙ୍କୁ ଶିଖେଇବି ତ ଆପଣମାନେ କେମିତି ଏଠି ଚାଟ୍ ଲକ୍ କରିପାରିବେ। ତ ଧରିନିଅ ମୁଁ ଏଠି ଓପନ୍ କଲି। ଓପନ୍ କରିସାରିଲା ପରେ ଏଠି ଡାଇରେକ୍ଟ ଆମର ଓପନ୍ ହେବନି। ଫାଷ୍ଟ ଆପଣଙ୍କୁ ଫିଙ୍ଗର ପ୍ରିଣ୍ଟ କିମ୍ବା ପାସୱାର୍ଡ଼ ଏଠି ଦେବାକୁ ପଡ଼ିବ। ତାପରେ ଯାଇକି ଆପଣ ଏଠି ଓପନ୍ କରିପାରିବେ କାହାର ଚାଟ୍ ବକ୍ସ। ଠିକ୍ ଅଛି। ତ ମୁଁ ଆଜି ସେ ବିଷୟରେ ଆପଣଙ୍କୁ ଶିଖେଇବି, ତ ଏଇଠି ଆପଣ କେମିତି ଚାଟ୍ ଲକ୍ କରିପାରିବେ। ତ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଆପଣମାନେ ଯଦି ଚ୍ୟାନେଲଟିକୁ ନୂଆ ଆସନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନକୁ ସିଲେକ୍ଟ କରନ୍ତୁ। ତ ମୁଁ ଯେତେବେଳେ ବି ଯାଇ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ चलिए, वीडियो शुरू करते हैं। ଫ୍ରେଣ୍ଡସ୍, ତ ଫାଷ୍ଟ ଏଇଠି ଆପଣ ହ୍ୱାଟ୍ସଆପ୍ଟି ଓପନ୍ କରନ୍ତୁ। ତ ହ୍ୱାଟ୍ସଆପ୍ଟି ଓପନ୍ କରିସାରିଲା ପରେ ଆପଣ ଏଇଠି ଯାହାର ଚାଟ୍ ଲକ୍ କରିବାକୁ ଚାହୁଁଛନ୍ତି, ତ ତାର ଚାଟ୍ ବକ୍ସକୁ ଯାଆନ୍ତୁ। ଚାଟ୍ ବକ୍ସକୁ ଗଲା ପରେ ତ ଏଇଠି ତ ତାଙ୍କର ନେମ୍ ଉପରେ କ୍ଲିକ୍ କରନ୍ତୁ ଉପରେ ଏଇଠି। ତ ନେମ୍ ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ତଳକୁ ସ୍କ୍ରୋଲ୍ କରନ୍ତୁ। ତ ତଳକୁ ସ୍କ୍ରୋଲ୍ କଲା ପରେ ଏଇଠି ଆପଣଙ୍କୁ ଗୋଟେ ଚାଟ୍ ଲକ୍ ଅପସନ୍ ମିଳିଯିବ। ଠିକ୍ ଅଛି। ତ ସିମ୍ପଲି ଆ ଉପରେ କ୍ଲିକ୍ କରନ୍ତୁ। ତ ଆ ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ଲେଖା ଅଛି ଦେଖନ୍ତୁ, "Lock this chat with fingerprint"। ତ ସିମ୍ପଲି ଏଇଟାକୁ ଅନ୍ କରନ୍ତୁ। ତ ଅନ୍ କଲା ପରେ ଏଇଠି ଫିଙ୍ଗର ପ୍ରିଣ୍ଟ ଆପଣଙ୍କୁ ସିଲେକ୍ଟ କରିବାର ଅଛି। ତ ଏଠି ଫିଙ୍ଗର ପ୍ରିଣ୍ଟ ଦେଇଦିଅନ୍ତୁ। ତ ଆପଣ ଏଠି ଫିଙ୍ଗର ପ୍ରିଣ୍ଟ ଲକ୍ ଦେଇ ସାରିଲା ପରେ "This chat is now locked"। ଠିକ୍ ଅଛି। ତ ଏଠି ଆପଣ ସିମ୍ପଲି ଭ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଅଲରେଡ଼ି ସେଇଟା ଲକ୍ ହୋଇଯାଇଛି। ତ ଆପଣଙ୍କୁ ମୁଁ ଚେକ୍ କରିକି ଦେଖାଇ ଦେଉଛି। ତ ଆପଣ ଯେଉଁ ଚାଟ୍ ବକ୍ସଟି ଲକ୍ କଲେ, ତ ଆପଣ ସେଇଟା କେଉଁଠି ଅଛି, ତ ଆପଣ କେମିତି ଜାଣିବେ? ତ ଆପଣ ଏଠି ତଳକୁ ସ୍କ୍ରୋଲ୍ କରନ୍ତୁ। ତଳକୁ ସ୍କ୍ରୋଲ୍ କଲା ପରେ ଏଠି ଅପସନ୍ ମିଳିଯିବ ଲକ୍ଡ ଚାଟ୍ସ। ତ ସିମ୍ପଲି ଉପରେ କ୍ଲିକ୍ କରିସାରିଲା ପରେ ଏଠି ଫିଙ୍ଗର ପ୍ରିଣ୍ଟ ଆପଣଙ୍କର ଦେଇଦିଅନ୍ତୁ। ଦେଖନ୍ତୁ, ଅଲରେଡ଼ି ଫିଟିଗଲା। ତ ଆପଣ ଏଠି ଯାଇକି ମେସେଜ୍ କରିପାରିବେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଧରିନିଅ ତ ଆପଣ ତାର ଅନଲକ୍ କରିବାକୁ ଚାହୁଁଛନ୍ତି। ତ ସିମ୍ପଲି ତଳକୁ ସ୍କ୍ରୋଲ୍ କରନ୍ତୁ। ତଳକୁ ସ୍କ୍ରୋଲ୍ କରିସାରିଲା ପରେ ଏଠି ଲକ୍ଡ ଚାଟ୍ସ ଉପରେ କ୍ଲିକ୍ କରନ୍ତୁ। ଫିଙ୍ଗର ପ୍ରିଣ୍ଟ ଏଠି ଦେଇଦିଅନ୍ତୁ। ତ ଦେଇସାରିଲା ପରେ ଏଠି ଫିଟି ଯାଇଛି। ତ ଆପଣ ସିମ୍ପଲି ତାରି ଉପରେ କ୍ଲିକ୍ କରନ୍ତୁ। ତାପରେ ପୁଣି ଏଇଠି ତାର ନେମ୍ ଉପରେ କ୍ଲିକ୍ କରନ୍ତୁ। ତ ନିଚେ ସ୍କ୍ରୋଲ୍ କଲା ପରେ ଏଠି ଚାଟ୍ ଲକ୍ ମିଳିଯିବ। ତ ଏଠି କ୍ଲିକ୍ କଲା ପରେ "Lock this chat with fingerprint"। ତ ଏଇଟାକୁ ଅଫ୍ କରିଦିଅନ୍ତୁ। ତ ପୁଣି ଥରେ ଏଠି ଆପଣ ଫିଙ୍ଗର ପ୍ରିଣ୍ଟ ଦେଇଦିଅନ୍ତୁ। ଠିକ୍ ଅଛି। ତ ଆପଣ ବ୍ୟାକ୍ କରିଦିଅନ୍ତୁ। ଦେଖନ୍ତୁ, ଅଲରେଡ଼ି ଅନଲକ୍ ହୋଇଯାଇଛି। ଠିକ୍ ଅଛି। ତ ପୁଣି ଥରେ ଲକ୍ କରିବାକୁ ଚାହୁଁଥିଲେ, ତ ପୁଣି ମୁଁ ଯେମିତି ଶିଖେଇଲି, ତ ଆପଣ ସେମିତି କରିପାରିବେ। ଠିକ୍ ଅଛି। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ कुछ भी प्यारा सा କମେଣ୍ଟ କରିଦିଅନ୍ତୁ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ତ ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଆସୁଛି ଫ୍ରେଣ୍ଡସ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।